ପୁଣି ଚୀନ ଦେଖାଇଲାଣି ଦାଦାଗିରି। ଡ୍ରାଗନର ନୂଆ ଚାଲରେ ବୃଦ୍ଧି ପାଇପାରେ ଭାରତ ସହ ତିକ୍ତତା। ହଁ, ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ତିକ୍ତତା ବଢ଼ିଛି। ଚୀନର ବିଦେଶ ମନ୍ତ୍ରଣାଳୟ ଅରୁଣାଚଳ ପ୍ରଦେଶକୁ ନିଜ କ୍ଷେତ୍ରରେ ଦାବି କରିବା ପରେ ଏହି ଆଶଙ୍କା ଦେଖାଦେଇଛି। ଚୀନ କହିଛି, ଭାରତ ଅବୈଧ ଭାବେ ଅରୁଣାଚଳ ପ୍ରଦେଶର ସ୍ଥାପନ କରିଛି। ଡ୍ରାଗନ ଦାବି ହେଉଛି ଯେ ଅରୁଣାଚଳ ପ୍ରଦେଶ ହେଉଛି ଚୀନର ଜାଙ୍ଗନାନ କ୍ଷେତ୍ର। ଏହି ଅଞ୍ଚଳର କିଛି ସ୍ଥାନର ନାମ ରଖିବାର ଅଧିକାର ବେଜିଂ ପାଖରେ ରହିଛି। ତେବେ ଚୀନ ପକ୍ଷରୁ ଭାରତୀୟ କ୍ଷେତ୍ରର କାଳ୍ପନିକ ନାମ ରଖିବା ପ୍ରଚେଷ୍ଟାକୁ ନୂଆଦିଲ୍ଲୀ ଖାରଜ କରିଦେଇଥିଲା। ଚୀନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଅରୁଣାଚଳ ପ୍ରଦେଶକୁ ନେଇ ଦାବି ରଖିଛନ୍ତି। ଚୀନ ପକ୍ଷରୁ ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳର ନାମ ପ୍ରକାଶିତ କରିବାକୁ ଭାରତ କଡ଼ା ବିରୋଧ କରିଥିଲା। ତେବେ ଚୀନ ପକ୍ଷରୁ ଭାରତୀୟ ଅଞ୍ଚଳର କାଳ୍ପନିକ ନାମ ଦେବା ପ୍ରୟାସକୁ ଭାରତ ଖାରଜ କରିଛି। ଏଥିସହିତ ଏଭଳି ପ୍ରୟାସ ଦ୍ୱିପାକ୍ଷିକ ସମ୍ପର୍କକୁ ସାମାନ୍ୟ ପ୍ରୟାସରେ ବାଧା ସୃଷ୍ଟି କରିପାରେ। ତେବେ ଏନେଇ ଚୀନ କହିଛି, ବେଜିଂ ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କ ସ୍ଥିର କରିଛି। ଭାରତ ସହ ସମ୍ପର୍କ ଆହୁରି ସୁଦୃଢ଼ କରିବାକୁ ଚୀନର ନୀତିରେ କୌଣସି ପରିବର୍ତ୍ତନ ଅଣାଯାଇ ନାହିଁ। ତେବେ ଦୁଇ ପକ୍ଷ ଗୋଟିଏ ଦିଗରେ କାମ କରିବେ ଏବଂ ଦ୍ୱିପାକ୍ଷିକ ସମ୍ବନ୍ଧ ଅନୁକୂଳ ଲାଗି ପଦକ୍ଷେପ ନେବେ ବୋଲି ଚୀନର କଥା ରହିଛି। ତେବେ 2017 ମସିହାରେ ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳର ନାଁ ପ୍ରକାଶିତ କରିଥିଲା ଚୀନ। ସେତେବେଳେ ମଧ୍ୟ ଭାରତ କଡ଼ା ଆପତ୍ତି ଉଠାଇଥିଲା। ତେବେ ଜାଙ୍ଗନାନ ହେଉଛି ଅରୁଣାଚଳ ପ୍ରଦେଶର ଚୀନର ନାଁ। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତର ଅଂଶ ବୋଲି ଦାବି କରିଆସୁଛି। ତେବେ ଚୀନ ଗ୍ଲୋବାଲ ଟାଇମ୍ସ ଅନୁସାରେ ଜାଙ୍ଗନାନ ହେଉଛି ଚୀନର ଅଞ୍ଚଳ, ଯାହାକୁ ଭାରତ ଅବୈଧ ଭାବେ ରଖିଛି। ଅରୁଣାଚଳ ପ୍ରଦେଶକୁ କେବେ ସ୍ୱୀକାର କରାଯିବ ନାହିଁ। ଜାଙ୍ଗନାନ ନାଁ ଚୀନ ନିଜ ଅନୁସାରେ ବଦଳାଇ ପାରିବ ବୋଲି ଚୀନ ଦାବି କରୁଛି। ତେବେ ଏସବୁକୁ ନେଇ ଏବେ ଭାରତ ଆଉ ଚୀନ ଭିତରେ ତିକ୍ତତା ଆରମ୍ଭ ହୋଇଛି। ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଯେଉଁ ନୂଆ ଦାବି ଆରମ୍ଭ କରିଛି, ତାହାକୁ ନେଇ ଭାରତ ସହ ଚୀନର ତିକ୍ତତା ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। Bureau report, Biraja news.